ପୁଣି ଜୀବନ ନେଲା ମୋ ବସ୍। ଖୋର୍ଦ୍ଧା ନିକଟ ରାସ୍ତାରେ ଆମ ବସ୍ ଧକ୍କାରେ ଜଣେ ଶିଶୁପୁତ୍ରର ମୃତ୍ୟୁ ଘଟିଛି। ବାପା ଏବଂ ମା ଆହତ ହୋଇ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ଆମ ଖୋର୍ଦ୍ଧା ପ୍ରତିନିଧି ପ୍ରଶାନ୍ତ ସାହୁ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରଶାନ୍ତ, କେତେବେଳର ଘଟଣା, ଏବେ ସ୍ଥିତି ସେଠି କେମିତି ଅଛି?
ପ୍ରବୀଣ, ଦେଖନ୍ତୁ, ଯୋଉ ଘଟଣାଟି ଘଟିଛି, ମର୍ମନ୍ତୁଦ ସଡ଼କ ଦୁର୍ଘଟଣାଟି ଘଟିଛି। ମୋ ବସ୍ଟି ଯେତେବେଳେ ଫେରୁଥିଲେ, ସେତେବେଳେ ତାଙ୍କ ଯୋଉ ରହିଛି ବରସାହି ଗ୍ରାମର ରହିଛନ୍ତି, ତାଙ୍କ ପରିବାର ସହିତ ସେ ଘରକୁ ଫେରୁଥିଲେ। ସେ ସମୟରେ ହିଁ ବସର ଦୁର୍ଘଟଣାଟି ଘଟିଥିଲା, ଯାହାଫଳରେ କି ସିଏ ତାଙ୍କର 3 ବର୍ଷର ପୁଅକୁ ହରାଇଛନ୍ତି ଏବଂ ସେ ତାଙ୍କ ସ୍ତ୍ରୀ ଏବଂ ସେ ନିଜେ ବର୍ତ୍ତମାନ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ବର୍ତ୍ତମାନ ଅଛନ୍ତି ଗୁରୁତର ଭାବରେ। ଯଦି ଦେଖିବା ଘଟଣାଟି 4:30ରୁ 5ଟା 5 ଘଣ୍ଟିକା ସମୟରେ ହିଁ ଘଟଣାଟି ଘଟିଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚିଥିଲେ ଏବଂ ଉତ୍ତେଜନା ଦେଖାଦେଇଥିଲା, ଯାହାଫଳରେ ବସର କାଚ ମଧ୍ୟ ଭାଙ୍ଗି ଦିଆଯାଇଛି, ଯୋଉ ଉତ୍ତ୍ୟକ୍ତ ଲୋକମାନେ ଭାଙ୍ଗି ଦେଇଛନ୍ତି। ଘଟଣାସ୍ଥଳରେ ଆଦର୍ଶ ଥାନା ପୋଲିସ ମଧ୍ୟ ପହଞ୍ଚିଛି, ସ୍ଥିତିକୁ ନିୟନ୍ତ୍ରଣ କରିଛି ଏବଂ ବର୍ତ୍ତମାନ ସୁଦ୍ଧା ବି ଘଟଣାସ୍ଥଳରେ ଉତ୍ତେଜନା ଜାରି ରହିଥିବା ଯାହା ସୂଚନା ମିଳିଛି। ପ୍ରବୀଣ।
ପ୍ରଶାନ୍ତ, ଗାଡ଼ି ସ୍ପିଡ ଥିଲା, ଲୋକ ଅଭିଯୋଗ ଏଇଆ କରୁଛନ୍ତି।
ଗାଡ଼ିଟି ସ୍ପିଡ ଥିଲା, ଯାହାଦ୍ୱାରା କି ଯୋଉ ବାଇକ ଆରୋହୀକି ଧକ୍କା ଦେଇଥିଲା, ଯାହା ଫଳରେ ହିଁ କିଛି ବାଟ ଘୋଷାଡି ନେଇଥିଲା, ଯାହା ପ୍ରତ୍ୟକ୍ଷଦର୍ଶୀ ମାନେ ସୂଚନା ଦେଇଛନ୍ତି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ସେଇ ଅଭିଯୋଗ ଆଣୁଛନ୍ତି ଯେ ଯୋଉ ଗାଡି ଧକ୍କା ହୋଇଛି ସେ ସ୍ପିଡ ଥିଲା, ଯେଉଁଥିପାଇଁ ଗାଡି ଧକ୍କା ହେବା ପରେ କିଛି ବାଟ ଘୋଷାଡି ନେଇଥିବା ଯାହା ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି। ପ୍ରବୀଣ।
ଉତ୍ତେଜନା କେତେ ସମୟ ପର୍ଯ୍ୟନ୍ତ ଲାଗି ରହିଥିଲା ଏବଂ ଘଟଣାସ୍ଥଳକୁ ପୋଲିସ ପହଞ୍ଚିଛି କି ନାହିଁ, ଲୋକ ଏବେ କ'ଣ କହୁଛନ୍ତି ପ୍ରଶାନ୍ତ?
ଦେଖନ୍ତୁ, ଘଟଣାସ୍ଥଳରେ ଯେତେବେଳେ ଧକ୍କା ହେବାର କିଛି ସମୟ ପରେ ହିଁ ସ୍ଥାନୀୟ ଲୋକମାନେ ଏକାଠି ହେଇଯାଇଥିଲେ, ଯାହାଫଳରେ କି ଯୋଉ ଗୁରୁତର ମାନଙ୍କୁ ଦୁଇ ଜଣଙ୍କୁ, ଯୋଉ ସ୍ୱାମୀ ସ୍ତ୍ରୀ ଯିଏ ରହିଛନ୍ତି, ଗୁରୁତର ମାନଙ୍କୁ ପ୍ରଥମେ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ସେଠାରୁ ପଠାଇଥିଲେ। ପରେ ସେଠାରେ ମଧ୍ୟ ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସ୍ଥିତିକି ନିୟନ୍ତ୍ରଣକୁ ନେଇଥିଲା, ଲୋକଙ୍କୁ ବୁଝାସୁଝା କରିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଲୋକମାନେ ରହିଥିବା ଯାହା ସୂଚନା ମିଳିଛି। କିନ୍ତୁ ଯୋଉ ଗୁରୁତର ଯିଏ ରହିଛନ୍ତି, ତାଙ୍କ ସ୍ୱାମୀ ଏବଂ ସ୍ତ୍ରୀ ଦୁଇ ଜଣ ଯାକ ବର୍ତ୍ତମାନ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ ତାଙ୍କର ଯୋଉ ପୁଅଟି ରହିଥିଲା 3 ବର୍ଷର, ସେ ମୃତ୍ୟୁବରଣ ମଧ୍ୟ କରିଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି ଯେ ଯୋଉ ରହିଥିଲା ଡ୍ରାଇଭର, ସିଏ ହିଁ ତାଙ୍କ ଯୋଗୁଁ ହିଁ ଦୁର୍ଘଟଣାଟି ଘଟିଛି, ବସ୍ ଯୋଗୁଁ ଦୁର୍ଘଟଣା ଘଟିଛି। ତେଣୁକରି ଯିଏ ମୃତ୍ୟୁବରଣ କରିଛନ୍ତି, ଯୋଉ ଛୋଟ ପିଲାଟି ମୃତ୍ୟୁବରଣ କରିଛନ୍ତି, ତାଙ୍କ ପରିବାରକୁ ଆର୍ଥିକ ସହାୟତା ପାଇଁ ମଧ୍ୟ ଲୋକମାନେ ଦାବି କରୁଥିବା ଯାହା ଦେଖିବାକୁ ମିଳିଛି। ପରବୀନ।
ଧନ୍ୟବାଦ ଆପଣଙ୍କୁ ପ୍ରଶାନ୍ତ, ଅଧିକ ସୂଚନା ପାଇଁ। ପ୍ରଶାନ୍ତ ସାହୁ ଆମ ଖୋର୍ଦ୍ଧା ରିପୋର୍ଟର ଯୋଡ଼ି ହେଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ।